ସରିଲା ରଶ୍ମିକା ଓ ବିଜୟଙ୍କ ବିବାହ। ଅନେକ ଦିନର ଅପେକ୍ଷାର ଘଟିଲା ଅନ୍ତ। ବିବାହ ବନ୍ଧନରେ ବାନ୍ଧି ହେଲେ ପ୍ରେମୀ ଯୁଗଳ। ଦକ୍ଷିଣ ଭାରତୀୟ ସିନେମାରେ ରଶ୍ମିକା ମନ୍ଦାନା ଏବଂ ବିଜୟ ଦେବରକୋଣ୍ଡାଙ୍କ ଯୋଡ଼ି ବହୁଦିନ ଧରି ଚର୍ଚ୍ଚାରେ ରହିଛି ଏବଂ ଦୀର୍ଘ ଦିନ ଧରି ଗୁଜବ ରହିଛି ଯେ ସେମାନେ ରିଲେସନସିପ୍ରେ ଅଛନ୍ତି ଏବଂ ଆସନ୍ତା ବର୍ଷ ଫେବୃଆରୀ 2026ରେ ବିବାହ ବନ୍ଧନରେ ଆବଦ୍ଧ ହୋଇପାରନ୍ତି। ଦୁହିଁଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ସେମାନଙ୍କ ମଧ୍ୟରେ ଥିବା କେମିଷ୍ଟ୍ରିକୁ ଦେଖାଉଛି। ଏବେ କିଛି ଫଟୋ ଭାଇରାଲ ହେଉଛି, ଯେଉଁଥିରେ ରଶ୍ମିକା ଏବଂ ବିଜୟ ବିବାହ ପୋଷାକରେ ଦେଖାଯାଉଛନ୍ତି। ରଶ୍ମିକା ମନ୍ଦାନା ଏବଂ ବିଜୟ ଦେବରକୋଣ୍ଡାଙ୍କ ବିବାହ ଫଟୋ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି। ଏହି ଫଟୋଗୁଡ଼ିକରେ ବିଜୟଙ୍କୁ ଏକ ସେରୱାନୀ ପିନ୍ଧିଥିବାର ଦେଖିବାକୁ ମିଳୁଛି। ରଶ୍ମିକା ଏକ ଲେହେଙ୍ଗାରେ ଦେଖାଯାଉଛନ୍ତି। ବହୁ ଅଭିନେତା ଅଭିନେତ୍ରୀ ସେମାନଙ୍କ ପାଖରେ ଛିଡ଼ା ହୋଇ ତାଙ୍କୁ ଆଶୀର୍ବାଦ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ମହେଶ ବାବୁ ଏବଂ ପ୍ରଭାସ ମଧ୍ୟ ନବଦମ୍ପତିକୁ ଆଶୀର୍ବାଦ କରୁଥିବା ମଞ୍ଚ ଉପରେ ଦେଖାଯାଉଛି। ସୋସିଆଲ ମିଡିଆରେ ରଶ୍ମିକା ଏବଂ ବିଜୟଙ୍କ ଆଉ ଏକ ଫଟୋ ଘୁରି ବୁଲୁଛି, ଯାହା ପଛପଟେ ସେମାନଙ୍କ ନାମ ଲେଖା ହୋଇଛି। ଫଟୋରେ ରଶ୍ମିକା ଏବଂ ବିଜୟ ବେକରେ ମାଳ ପିନ୍ଧୁଥିବାର ଦେଖିବାକୁ ମିଳିଛି। ସେମାନଙ୍କ ସହିତ ମହେଶ ବାବୁ ଏବଂ ନମ୍ରତା ଶିରୋଦକର ମଧ୍ୟ ଦେଖାଦେଉଛି। ସୋସିଆଲ ମିଡିଆରେ ଯେଉଁ ଫଟୋଗୁଡ଼ିକ ପ୍ରକାଶ ପାଉଛି, ତାହା ବାସ୍ତବବାଦୀ ମନେ ହେଉଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତଥାପି ପ୍ରଶଂସକମାନେ ଦାବି କରୁଛନ୍ତି ଯେ ଏହି ଫଟୋଗୁଡ଼ିକ ଏଆଇ ବ୍ୟବହାର କରାଯାଇଛି, ଏହା ନକଲି ଫଟୋ, ଏଥିରେ କୌଣସି ସତ୍ୟତା ନାହିଁ। ତେବେ ଅଫିସିଆଲ ବିବାହ କରିବେ ବୋଲି ଉଭୟ ଯୋଡ଼ି ଏଯାଏଁ ପବ୍ଲିକାଲ ଘୋଷଣା କରିନାହାନ୍ତି। ସାଉଥର ଫେମସ୍ ଅଭିନେତ୍ରୀ ରଶ୍ମିକା ମନ୍ଦାନା କିଛି ଦିନ ହେଲା ପର୍ସନାଲ ଲାଇଫକୁ ନେଇ ବେଶ ଚର୍ଚ୍ଚାରେ ଅଛନ୍ତି। ଶୁଣିବାକୁ ମିଳୁଛି ଯେ 2026 ମସିହା ଫେବୃଆରୀ ମାସରେ ବିଜୟ ଏବଂ ରଶ୍ମିକା ଉଭୟ ବିବାହ ବନ୍ଧନରେ ବାନ୍ଧି ହେବେ। କିନ୍ତୁ ବିବାହ ପୂର୍ବରୁ ରଶ୍ମିକା ତାଙ୍କ ସାଙ୍ଗମାନଙ୍କ ସହ ଶ୍ରୀଲଙ୍କାରେ ମସ୍ତି କରୁଛନ୍ତି। ଶ୍ରୀଲଙ୍କାର ସମୁଦ୍ର କୂଳରେ ସାଙ୍ଗମାନଙ୍କ ସହ ବସି ପ୍ରକୃତିକୁ ଉପଭୋଗ କରୁଥିବା ସହ ଚିଲ୍ ଆଉଟ୍ ମୁଡ୍ରେ ନଜର ଆସୁଛନ୍ତି। ରଶ୍ମିକା ନିଜ ଇନଷ୍ଟା ହ୍ୟାଣ୍ଡେଲରେ ଖାଇବା ପିଇବା ସହିତ ବୁଲିବା, ମସ୍ତି କରିବାର ଫଟୋ ସେୟାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.